ସୁପ୍ରଭାତ ପିଲାମାନେ। ଆଜି ଆମେ କ୍ଲାସ 6, ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଚୁମ୍ବକ ବିଷୟ ପଢିବା। ତ ଆମର ବିଦ୍ୟୁତ ବିଷୟଟି ପଢା ହେଇଯାଇଛି, ବିଦ୍ୟୁତ ବିଷୟରେ ତୁମେ ଜାଣିଥିବ। ଆଜି ଆମେ ଏଇ ଚୁମ୍ବକ ବିଷୟଟି ଆଲୋଚନା କରିବା। ତାହେଲେ ପିଲାମାନେ, ତୁମେମାନେ ସବୁ ଦେଖିଥିବ ଚୁମ୍ବକ, ହଁ ନା ନାଇଁ? ଚୁମ୍ବକର ଖେଳନା ଅଛି, କବାଟ ମାନଙ୍କ ପାଖରେ ଚୁମ୍ବକ ଲାଗୁଛି, ତୁମ ଘରେ ଯୋଉ ଆଲମିରା ଅଛି ସେଠି ଚୁମ୍ବକ ଲାଗୁଛି, ହଁ ନା ନାଇଁ? ସେମିତି ବିଭିନ୍ନ ମନି ପର୍ସ ଆଉ ଭ୍ୟାନିଟି ବ୍ୟାଗରେ ମଧ୍ୟ ବୋତାମରେ ଚୁମ୍ବକ ଲାଗିଥାଏ। ତାହେଲେ ଆଜି ଆମେ ସେଇ ଚୁମ୍ବକ ବିଷୟରେ ଜାଣିବା, ହେଲା? କେବେ ଚୁମ୍ବକ ଆବିଷ୍କାର ହେଲା ସେ ସମ୍ବନ୍ଧରେ ଜାଣିବା ଏବଂ ବିଭିନ୍ନ ପ୍ରକାର କୃତ୍ରିମ ଚୁମ୍ବକ ବିଷୟରେ ମଧ୍ୟ ଆମେ ଜାଣିବା। ତ ପିଲାମାନେ, ବହୁ ବର୍ଷ ତଳେ ଗ୍ରୀସ ଦେଶରେ ଏସିଆ ମାଇନର ନାମକ ଗୋଟେ ଜାଗା ଥିଲା। ଏସିଆ ମାଇନର ନାମକ ଗୋଟେ ଜାଗା ଥିଲା। ତ ସେଠାରେ ମ୍ୟାଗ୍ନେସ୍ ନାମକ ଜଣେ ମେଣ୍ଢା ପାଳକ ବା ମେଷ ପାଳକ ରହୁଥିଲେ। ମ୍ୟାଗ୍ନେସ୍, ତାଙ୍କ ନାଁ କଣ ନା ମ୍ୟାଗ୍ନେସ୍। ମ୍ୟାଗ୍ନେସ୍ ଥରେ ସେ ଗୋଟେ ଲୁହା ଗୋବ ଥିବା ଗୋଟେ ଠେଙ୍ଗା ନେଇକି ଯାଇଥିଲେ ସାଙ୍ଗରେ। ଗୋଟେ ପଥରକୁ ସେ ଆଘାତ କଲେ ଯେତେବେଳେ ଦେଖିଲେ ଯେ ସେ ପଥରଟା ସେ ଲୁହା ଗୋବଟାକୁ ଆକର୍ଷଣ କରୁଛି ବା ଟାଣିକି ରଖୁଛି, ବୁଝିଗଲା? ତେଣୁ ତାଙ୍କର ନାମାନୁସାରେ ସେ ପଥରଟାକୁ ମ୍ୟାଗ୍ନେଟ ବୋଲି କୁହାଗଲା। ତାଙ୍କର ନାମାନୁସାରେ, ଯେହେତୁ ତାଙ୍କ ନାଁ ଥିଲା ମ୍ୟାଗ୍ନେସ୍, ତାଙ୍କର ନାମାନୁସାରେ ସେ ପଥରଟିକୁ ମ୍ୟାଗ୍ନେଟ ବୋଲି କୁହାଗଲା। ମ୍ୟାଗ୍ନେଟର ଓଡ଼ିଆ ଅନୁବାଦ ହେଉଛି ଚୁମ୍ବକ। ଚୁମ୍ବକତ୍ୱ ଗୁଣକୁ ଆମେ ଚୁମ୍ବକତ୍ୱ ବୋଲି କହିବା। ଚୁମ୍ବକର ଯୋଉ ଗୁଣଟା ରହୁଛି ତାକୁ ଆମେ କହିବା କଣ? ଚୁମ୍ବକତ୍ୱ ଗୁଣ। ଆମେ ଯୋଉ ପଥର ବିଷୟରେ ଆଲୋଚନା କଲେ ବା ମ୍ୟାଗ୍ନେସ୍ ଯୋଉ ପଥରଟାକୁ ଛୁଇଁଲେ ଲୁହା କୋପ ସାହାଯ୍ୟରେ, ସେଇଟା ଥିଲା ପ୍ରାକୃତିକ ଚୁମ୍ବକ, ବୁଝିଗଲା? କିନ୍ତୁ ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର କୃତ୍ରିମ ଚୁମ୍ବକ ସବୁ କଣ ହେଲାଣି, ତିଆରି କରାଗଲା। ଏଇ ଯୋଉ ପ୍ରାକୃତିକ ଚୁମ୍ବକରେ ଗୋଟେ ଲୁହା ପଥର ଥାଏ, ତା ନାଁ ହଉଛି ମ୍ୟାଗ୍ନେଟାଇଟ। କଣ ତା ନାଁ? ମ୍ୟାଗ୍ନେଟାଇଟ। ବର୍ତ୍ତମାନ ବିଭିନ୍ନ ପ୍ରକାର ଆମେ କୃତ୍ରିମ ଚୁମ୍ବକ ଉପରେ ଆଲୋଚନା କରିବା। କୃତ୍ରିମ ଚୁମ୍ବକ ହେଲା। ତମର କୃତ୍ରିମ ଚୁମ୍ବକରେ ପିଲାମାନେ କଣ ଅଛି ନା ଗୋଟେ ଅଶ୍ୱଖୁରାକୃତି ଚୁମ୍ବକ, ଏଇଭଳିଆ ଅଶ୍ୱଖୁରା ଭଳି ଦେଖିବାକୁ ଅଶ୍ୱଖୁରାକୃତି ଚୁମ୍ବକ କୁହାଯାଏ, ହେଲା? ଆର ଗୋଟେ ପୋଲ ନର୍ଥ ଆଉ ଗୋଟେ ପୋଲ ସାଉଥ, ଏମିତି ଥିବ। ଦଣ୍ଡ ଚୁମ୍ବକ ଏମିତିଆ ଗୋଟେ ଲମ୍ବାଳିଆ ହେଇକି ଦଣ୍ଡ ଚୁମ୍ବକ ଥିବ, ବୁଝିଲା? ବଲ ପ୍ରାନ୍ତୀୟ ଚୁମ୍ବକ, ବଲ ପ୍ରାନ୍ତୀୟ ଚୁମ୍ବକ ଏଇଟା ହେଲା। ଏଇଟା ହେଲା ବଲ ପ୍ରାନ୍ତୀୟ ଚୁମ୍ବକ। ଆଉ କଣ ଚୁମ୍ବକ ଅଛି? ସୂଚୀ ଚୁମ୍ବକ ବା କମ୍ପାସ। ଏଇଟା ଗୋଲିଆ ହେଇକି ଗୋଟେ ବାକ୍ସ ଥିବ, ତା ଭିତରେ ଗୋଟେ କଣ୍ଟା ଭଳିଆ ସୂଚୀ ଚୁମ୍ବକ ଥିବ, ବୁଝିଲା? ଆଚ୍ଛା, ତାପରେ ଆମେ ଜାଣିବା ଚୁମ୍ବକୀୟ ଅଚୁମ୍ବକୀୟ ବସ୍ତୁ। ତ ଯେଉଁ ବସ୍ତୁକୁ ଚୁମ୍ବକ ନିଜ ଆଡ଼କୁ ଆକର୍ଷଣ କରେ ତାହାକୁ ଚୁମ୍ବକୀୟ ବସ୍ତୁ କହିବା। ତାହେଲେ ଯେତେ ସବୁ ବସ୍ତୁ ଅଛି ବା ଜିନିଷ ଅଛି ଯାହାକୁ ଚୁମ୍ବକ ଆକର୍ଷଣ କରେ ବା ଟାଣେ, ତାକୁ ଆମେ କଣ କହିବା? ଚୁମ୍ବକୀୟ ବସ୍ତୁ ବୋଲି କହିବା। ତ ଯୋଉ ବସ୍ତୁ ଗୁଡ଼ିକୁ ଚୁମ୍ବକ ଟାଣେ ନାହିଁ ସେଗୁଡ଼ିକୁ ଅଚୁମ୍ବକୀୟ ବସ୍ତୁ ଆମେ କହିବା। ତ ଆମେ ଗୋଟେ ସରଳ ପରୀକ୍ଷା କରିପାରିବା। ଗୋଟେ ଚୁମ୍ବକ ନେବା, ବିଭିନ୍ନ ବସ୍ତୁ ଦେହରେ ତାକୁ ଲଗେଇବା, ଦେଖିବା ଯେ ଯୋଉ ବସ୍ତୁକୁ ସେ ଟାଣୁଛି ବା ଆକର୍ଷଣ କରୁଛି ସେଗୁଡ଼ିକ ହଉଛି ଚୁମ୍ବକୀୟ ବସ୍ତୁ। ଯାହାକୁ ସେ ଆକର୍ଷଣ କରୁନାହିଁ ସେ ହଉଛି ଚୁମ୍ବକୀୟ ବସ୍ତୁ ନୁହେଁ ବା ଅଚୁମ୍ବକୀୟ ବସ୍ତୁ। ପିଲାମାନେ ମନେ ରଖିବା ଯେ ଲୁହା ହଉଛି ଗୋଟେ ଚୁମ୍ବକୀୟ ବସ୍ତୁ, କାରଣ ଲୁହାକୁ ଚୁମ୍ବକ ଆକର୍ଷଣ କରେ। ଲୁହା ପରି ସେଇଭଳି ନିକେଲ ଆଉ କୋବାଲଟ, ନିକେଲ ଆଉ କୋବାଲଟ ମଧ୍ୟ ଚୁମ୍ବକୀୟ ବସ୍ତୁ। ତାହେଲେ ପିଲାମାନେ ମନେ ରଖିବା, ଲୁହା, ନିକେଲ, କୋବାଲଟ ଏ ତିନିଟା ହଉଛି କଣ?
ଗୋଟେ ଗୋଟେ ଚୁମ୍ବକୀୟ ବସ୍ତୁ। ଆଉ ଯେତେ ସବୁ ଧାତୁ ରହିଲେ, ଯେମିତି ଆମର କଣ ନା ଆଲୁମିନିୟମ, ସୀସା, ତମ୍ବା ଆଦି ଧାତୁ ଗୁଡ଼ିକ, ଏଗୁଡ଼ିକ ଚୁମ୍ବକ ଆକର୍ଷଣ କରେ ନାହିଁ। ତେଣୁ ଏଗୁଡ଼ିକ ଅଚୁମ୍ବକୀୟ ବସ୍ତୁ। ବୁଝିହେଲା? ସେମିତି ଆଉ ଗୋଟେ ଆଲୁମିନିୟମ, ନିକେଲ ଆଉ କୋବାଲ୍ଟ, ସରି, ଆଲୁମିନିୟମ, ନିକେଲ ଆଉ କୋବାଲ୍ଟ, ଏଇ ତିନିଟା ଧାତୁକୁ ମିଶେଇକି ଗୋଟେ ଶକ୍ତ ଆଉ ହାଲୁକା ଚୁମ୍ବକ ତିଆରି କରାଯାଏ। ତା ନାଁ ହଉଛି ଆଲନିକୋ। ତା ନାଁ କଣ? ଆଲନିକୋ। ହେଲା, LNICO। L ହଉଛି ଆଲୁମିନିୟମ, NI ହଉଛି ନିକେଲ, CO ହଉଛି କୋବାଲ୍ଟ। ତେଣୁ ଆଲୁମିନିୟମ, ନିକେଲ, କୋବାଲ୍ଟ ଏଇ ତିନିଟା ଧାତୁକୁ ମିଶେଇ ଗୋଟେ ଶକ୍ତ ହାଲୁକା ଚୁମ୍ବକ ପ୍ରସ୍ତୁତ କରାଯାଏ, ତାହାକୁ ଆଲନିକୋ ବୋଲି କୁହାଯାଏ। ତାପରେ ଆମେ ଜାଣିବା ଚୁମ୍ବକର ମେରୁ। ଚୁମ୍ବକର ମେରୁ ଦେଖ ପିଲାମାନେ, ଆମେ ଗୋଟେ ଦଣ୍ଡ ଚୁମ୍ବକ ଯଦି ଆଣିବା, ହେଲା, ଏଇଟା ଦଣ୍ଡ ଚୁମ୍ବକର କଣ ଦିଟା ମୁଣ୍ଡ, ହଁ ନା ନାଇଁ, ବା ଦିଟା ପ୍ରାନ୍ତ। ବୁଝିଲା? ଯଦି ଆମେ ଗୋଟେ ଲୁହାର ଗୋଟେ ଜିନିଷ ଗୋଟେ ଆଣିବା, ତାକୁ ଏ ଦଣ୍ଡ ଚୁମ୍ବକର ବିଭିନ୍ନ ଜାଗାରେ ଟଚ୍ କରିବା, ଯଦି ଦେଖିବା ଏଇ ପ୍ରାନ୍ତ ଠାରେ ଆକର୍ଷଣ ବଳ ଅଧିକ ରହିବ। ଏ ଦଣ୍ଡ ଚୁମ୍ବକର ଏ ଦିଟା ମୁଣ୍ଡ ବା ପ୍ରାନ୍ତ ଠାରେ ଲୁହା ପ୍ରତି ଆକର୍ଷଣ ଅଧିକ ରହିବ। ତେଣୁ ଏ ଦିଟାକୁ ଆମେ କଣ କହିବା? ଆମେ ମେରୁ କହିବା। କଣ କହିବା? ମେରୁ ବା ପୋଲ ବୋଲି କହିବା। ହେଲା, ସେଥିରୁ ଗୋଟିଏ ହଉଛି ନର୍ଥ ପୋଲ, ଆଉ ଗୋଟେ ହଉଛି ସାଉଥ ପୋଲ। ଏଇଭଳି ନାମକରଣ କରାଯାଇଛି। ବୁଝିଲା? ତେଣୁ କଣ ମେରୁ କଣ ନା ଗୋଟେ ଦଣ୍ଡ ଚୁମ୍ବକ ଯଦି ଆମେ ନେବା, ସେଥିରେ କିଛି ଚୁମ୍ବକୀୟ ପଦାର୍ଥ ଆମେ ଲଗେଇବା ଏବଂ ଦେଖିବା ଯେ ସବୁଠାରୁ ଅଧିକ ଆକର୍ଷଣ କୋଉ ଜାଗାରେ ହଉଛି ନା ସେ ଦଣ୍ଡ ଚୁମ୍ବକର ଦିଟା ପ୍ରାନ୍ତ ବା ଦିଟା ମୁଣ୍ଡ ଠାରେ। ସେଇ ପ୍ରାନ୍ତ ଦିଟାକୁ ଆମେ କହିବା ମେରୁ କହିବା। ହେଲା, ସେଥିରୁ ଗୋଟିଏ ହେଲା ନର୍ଥ, ଆଉ ଗୋଟେ ହେଲା ସାଉଥ ପୋଲ। ବୁଝିଲା? ଗୋଟେ ଉତ୍ତର ମେରୁ ଆଉ ଗୋଟେ ଦକ୍ଷିଣ ମେରୁ। ବୁଝିଲା? ଆଚ୍ଛା, ଚୁମ୍ବକ ଦ୍ୱାରା ଦିଗ ନିର୍ଣ୍ଣୟ। ପିଲାମାନେ, ତୁମେ ଜାଣିଥିବ ଚୁମ୍ବକ ସାହାଯ୍ୟରେ ଆମେ ଦିଗ ନିର୍ଣ୍ଣୟ କରିପାରୁ ସୂଚୀ ଚୁମ୍ବକ ସାହାଯ୍ୟରେ। ହେଲା, ଯଦି ଗୋଟେ ପାଣି ଜାହାଜ ସମୁଦ୍ର ଭିତରେ ପଶି ଯାଇଛି ଏବଂ ଅନ୍ଧାର ରାତି ହେଇଛି, ତେଣୁ ସେ ଚାରିଆଡ଼େ ଅନେଇଲେ କୋଉ ଦିଗ କଣ ଜାଣିପାରିବା ନାହିଁ। ତେଣୁ ସେ କ୍ଷେତ୍ରରେ ଆମେ ସୂଚୀ ଚୁମ୍ବକ ବ୍ୟବହାର କରି ଆମେ କଣ କରିପାରିବା? ଦିଗ ନିର୍ଣ୍ଣୟ କରିପାରିବା। ବୁଝିଲା? ତାପରେ ଚୁମ୍ବକୀୟ ମେରୁମାନଙ୍କ ମଧ୍ୟରେ ଆକର୍ଷଣ ଓ ବିକର୍ଷଣ। ପିଲାମାନେ, ଏମିତି ଆମେ ଦିଟା ଦଣ୍ଡ ଚୁମ୍ବକ ନେବା। ମୁଁ ଆଉ ଗୋଟେ ଏଠି ଦଣ୍ଡ ଚୁମ୍ବକ ନେଲି। ହେଲା, ଆଉ ଏଇଟା ସାଉଥ ପୋଲ, ଏଇଟା ନର୍ଥ ପୋଲ। ଯଦି ପିଲେ ତୁମେ ଦିଟା ଦଣ୍ଡ ଚୁମ୍ବକର ଦିଟା ମେରୁକୁ ସମାନ ମେରୁକୁ ପାଖାପାଖି ରଖିବ, ତାହେଲେ ତୁମେ ସେଠି ବିକର୍ଷଣ ବଳ ଅନୁଭବ କରିବ, ବିକର୍ଷଣ ବଳ ଅନୁଭବ। ତାହେଲେ ପିଲାମାନେ, ଦିଟା ଦଣ୍ଡ ଚୁମ୍ବକର ଆମେ ଯଦି ଦିଟା ସମାନ ମେରୁ ନେବା, ତାହେଲେ ସେ ଦିଟା ପରସ୍ପରକୁ ବିକର୍ଷଣ କରିବେ। ତାହେଲେ ଏଥିରୁ ଆମେ ଜାଣିଲେ କଣ ନା ସମମେରୁ ବିକର୍ଷଣ କରନ୍ତି, ବିକର୍ଷଣ କଣ କରନ୍ତି। ହେଲା, ସେମିତି ଆମେ କଣ କରିବା? ମୁଁ ଚୁମ୍ବକଟାକୁ ଓଲଟେଇ ଦେବି, ଏପଟଟାକୁ ସାଉଥ ନେଇ ଆସିବି, ଏପଟଟାକୁ ନର୍ଥ ନେଇ ଆସିବି। ହେଲା, ବର୍ତ୍ତମାନ ଦେଖିବ ସାଉଥ ଆଉ ନର୍ଥ ଯେତେବେଳେ ପାଖାପାଖି ହେଇକି ରହିବେ, ସେତେବେଳେ କଣ ହବ? ଏ ଦିଟା ଆକର୍ଷଣ ପରସ୍ପର କରିବେ। ତାହେଲେ ବିଷମ ମେରୁ ଆକର୍ଷଣ କରନ୍ତି। ହେଲା, ବିଷମ ମେରୁ କଣ କରନ୍ତି ନା ଆକର୍ଷଣ କରନ୍ତି। ବୁଝିହେଲା? ତାହେଲେ ଦୁଇଟି ଚୁମ୍ବକର ସମମେରୁ ବିକର୍ଷଣ ଏବଂ ବିଷମ ମେରୁ ଆକର୍ଷଣ କରନ୍ତି। ବୁଝିହେଲା? ତାପରେ ଯିବା ଚୁମ୍ବକର ବ୍ୟବହାର। ଚୁମ୍ବକ କୋଉ ସବୁ ବ୍ୟବହାର ହଉଛି ନା, ଏକରେ ଆମେ ଜାଣିଲେ ଦିଗ ନିରୂପଣ କରିବା ପାଇଁ ଚୁମ୍ବକ ବ୍ୟବହାର ହଉଛି। ତା ସହିତ ଯଦି ଗୋଟେ ବସ୍ତୁ ଅଛି, ମନେକର ପୁଳାଏ ବାଲି ଅଛି, ବାଲି ଭଳିଆ ଦାନା ଜିନିଷ ଅଛି, ତା ଭିତରେ କିଛି ଲୁହା ଗୁଣ୍ଡ ବା ଚୁମ୍ବକୀୟ ବସ୍ତୁର ଗୁଣ୍ଡ ମିଶି ଯାଇଛି। ଆମେ ତାହାକୁ ଚୁମ୍ବକ ସାହାଯ୍ୟରେ ଅଲଗା କରିପାରିବା। ହେଲା, ସେମିତି ଆଲମାରି, ରେଫ୍ରିଜରେଟର ର କବାଟ ବନ୍ଦ କରିବା ପାଇଁ ମଧ୍ୟ ଚୁମ୍ବକ ବ୍ୟବହାର କରାଯାଏ। ପିଲାମାନଙ୍କର କଣ୍ଢେଇ, ଖେଳନା ଇତ୍ୟାଦି ତିଆରି କରିବା ପାଇଁ ମଧ୍ୟ ଚୁମ୍ବକ ବ୍ୟବହାର କରାଯାଏ। ବୁଝିଲା? ସେମିତି ଆମର ବଡ଼ ବଡ଼ ଭାରୀ ବା ଓଜନିଆ ଜିନିଷକୁ ଉଠେଇବା ପାଇଁ ବିଭିନ୍ନ ପ୍ରକାର ସବୁ ଆମର କଣ ଅଛି ନା କ୍ରେନ୍ ଅଛି। ସେ କ୍ରେନରେ ଚୁମ୍ବକ ଲାଗିଥାଏ। ବୁଝିଲା? ଚୁମ୍ବକ ଦ୍ୱାରା ସେ ବସ୍ତୁ ଆକର୍ଷିତ ହବ ଏବଂ ତା ଦେହରେ ଲାଗିଯିବ ଏବଂ ସେ କ୍ରେନ୍ ସେ ଜିନିଷକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିପାରିବ। ପିଲେ, ଗୋଟେ ସତର୍କ ଜିନିଷ ମଧ୍ୟ ଲେଖା ହେଇଛି ଯେ କୌଣସି ପ୍ରକାର ବୈଦ୍ୟୁତିକ ଉପକରଣ, ଯେମିତି ଆମର ଇଲେକ୍ଟ୍ରୋନିକ ଡିଭାଇସ୍, ଆମର ମୋବାଇଲ, ଟିଭି, କମ୍ପ୍ୟୁଟର, କ୍ୟାସେଟ ହେଲା, ଏଗୁଡ଼ିକୁ ଆମେ ଚୁମ୍ବକ ପାଖକୁ ନେବା ନାହିଁ ବା ଚୁମ୍ବକ ପାଖାପାଖି ରଖିବା ନାହିଁ। ରଖିଲେ ତ ସେ ଉପକରଣ ଗୁଡ଼ିକ ଖରାପ ହେବାର ସମ୍ଭାବନା ଥାଏ। ବୁଝିଗଲା? ତାହେଲେ ଆମେ ଜାଣିଲେ କଣ ନା ଚୁମ୍ବକ ଦୁଇ ପ୍ରକାର, ପ୍ରାକୃତିକ ଚୁମ୍ବକ, କୃତ୍ରିମ ଚୁମ୍ବକ। ପ୍ରାକୃତିକ ଚୁମ୍ବକ ପ୍ରକୃତିରୁ ସୃଷ୍ଟି ହୋଇଥାଏ, କୃତ୍ରିମ ଚୁମ୍ବକ ମନୁଷ୍ୟ ସୃଷ୍ଟି କରିଥାଏ ସେଇ ଚୁମ୍ବକୀୟ ପଦାର୍ଥକୁ ନେଇ। ପ୍ରାକୃତିକ ଚୁମ୍ବକରେ ଯୋଉ ଲୁହା ପଥରଟି ଥାଏ, ତା ନାଁ ହଉଛି ମ୍ୟାଗ୍ନେଟାଇଟ। ହେଲା? ଆଉ କୃତ୍ରିମ ଚୁମ୍ବକ ବିଭିନ୍ନ ରୂପରେ ମିଳିଥାଏ: ଅଶ୍ୱଖୁରାକୃତି ଚୁମ୍ବକ, ଦଣ୍ଡ ଚୁମ୍ବକ, ବଲ ପ୍ରାନ୍ତୀୟ ଚୁମ୍ବକ, ସୂଚୀ ଚୁମ୍ବକ ଇତ୍ୟାଦି। ଆଚ୍ଛା, ଚୁମ୍ବକ ବିଭିନ୍ନ ପ୍ରକାର ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ, ଯେମିତି ଲୁହା, ନିକେଲ, କୋବାଲ୍ଟ ଇତ୍ୟାଦି। ହେଲା? ତେଣୁ ଯୋଉ ଜିନିଷ ଗୁଡ଼ିକୁ ଚୁମ୍ବକ ଆକର୍ଷଣ କରେ, ତାକୁ ଆମେ ଚୁମ୍ବକୀୟ ପଦାର୍ଥ କହିବା। ଯାହାକୁ ଆକର୍ଷଣ କରେ ନାହିଁ, ତାହାକୁ ଅଚୁମ୍ବକୀୟ ପଦାର୍ଥ କହିବା। ଚୁମ୍ବକର ଗୋଟିଏ ଦଣ୍ଡ ଚୁମ୍ବକର ଦିଟା ମେରୁ ଥାଏ, ଗୋଟେ ଉତ୍ତର ମେରୁ ଆଉ ଗୋଟେ ଦକ୍ଷିଣ ମେରୁ। ଏବଂ ଏହି ମେରୁ ଠାରେ କଣ ହୁଏ? ଚୁମ୍ବକର ଆକର୍ଷଣ ବା ବିକର୍ଷଣ ବଳ ସର୍ବାଧିକ ହୋଇଥାଏ। ବୁଝିଗଲା? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିବା, ଦିଟା ଦଣ୍ଡ ଚୁମ୍ବକ ଯଦି ଆଣିବା, ତାହେଲେ ସେମାନଙ୍କର ଦିଟାକ ସମାନ ମେରୁ ଯଦି ଥିବ ପାଖାପାଖି, ତାହେଲେ ପରସ୍ପରକୁ ବିକର୍ଷଣ କରିବେ ଏବଂ ଦିଟା ଅଲଗା ଅଲଗା ମେରୁ ଯଦି ଥିବେ ବା ବିଷମ ମେରୁ ଥିବେ, ତାହେଲେ ଆକର୍ଷଣ କରିବେ। ବୁଝିଲା? ତାହେଲେ ପିଲାମାନେ, କିଛି କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିଦେବା। କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି ଡ୍ୟାସ୍। କୃତ୍ରିମ ଚୁମ୍ବକର ଉଦାହରଣ ତୁମେ ଦେଇପାରିବ ଅଶ୍ୱଖୁରାକୃତି ଚୁମ୍ବକ କିମ୍ବା ଦଣ୍ଡ ଚୁମ୍ବକ କିମ୍ବା ବଲ ପ୍ରାନ୍ତୀୟ ଚୁମ୍ବକ କିମ୍ବା ସୂଚୀ ଚୁମ୍ବକ ଦେଇପାରିବ। ପ୍ରାକୃତିକ ଚୁମ୍ବକରେ ଥିବା ଲୁହା ପଥରଟିର ନାମ ହେଉଛି ଡ୍ୟାସ୍। ପ୍ରାକୃତିକ ଚୁମ୍ବକରେ ଯୋଉ ଲୁହା ପଥର ଅଛି, ତା ନାଁ ହେଉଛି ମ୍ୟାଗ୍ନେଟାଇଟ। ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି ଡ୍ୟାସ୍। ସୂଚୀ ଚୁମ୍ବକ ହଉ ବା ଦଣ୍ଡ ଚୁମ୍ବକ, ଏମାନଙ୍କର ମେରୁ ଦିଟା ଥାଏ, ଗୋଟେ ଉତ୍ତର ମେରୁ ଆଉ ଗୋଟେ ଦକ୍ଷିଣ ମେରୁ। ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁ ଠାରେ ଡ୍ୟାସ୍। ମଝି ଅଂଶ ଅପେକ୍ଷା, ଏଇ ମଝି ଅପେକ୍ଷା ମେରୁ ଠାରେ ଅଧିକ ହୋଇଥାଏ ଆକର୍ଷଣ ବା ବିକର୍ଷଣ ବଳ। ହେଲା? ଆଚ୍ଛା ପିଲାମାନେ, ତାହେଲେ ଏଇ ଚୁମ୍ବକ ବିଷୟଟିକୁ ପଢି ତୁମେମାନେ ଅଭ୍ୟାସ ଖାତାରେ ତାର ଅଭ୍ୟାସ କାର୍ଯ୍ୟ କରିବ ଏବଂ ଏଇ ଚତୁର୍ଥ ମାସିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ହେଲା? ଧନ୍ୟବାଦ।